ନିଖୋଜ ଅଭିଯୋଗ ପରେ ମିଳିଲା ଛାତ୍ରର ଝୁଲନ୍ତା ମୃତଦେହ। ଖବର ମୁତାବକ, ନବରଙ୍ଗପୁର ଡାବୁଗାଁ ଥାନା ଅଧୀନସ୍ଥ ଏକ ସରକାରୀ ଉଚ୍ଚ ବିଦ୍ୟାଳୟରୁ ସୋମବାର ଜଣେ ଦଶମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଥିଲେ। ଏନେଇ ଖବର ପାଇବା ପରେ ଛାତ୍ରଟିର ବାପା ଓ ସ୍କୁଲର ପ୍ରଧାନ ଶିକ୍ଷକ ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ତେବେ ନିଖୋଜ ଛାତ୍ର ଜଣକ ହେଉଛନ୍ତି ବାଉଁଶବେଡ଼ା ଗାଁର ଖଗପତି ହରିଜନଙ୍କ ପୁଅ ଶଙ୍କର ହରିଜନ। ଶଙ୍କର ସ୍କୁଲ ହଷ୍ଟେଲରେ ରହୁଥିବା ବେଳେ ଗତ 7 ତାରିଖରେ ସେ ନିଖୋଜ ହୋଇଯାଇଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପୁଅକୁ ନ ପାଇବାରୁ ମଙ୍ଗଳବାର ଥାନାରେ ଏତଲା ଦେଇଥିଲେ ଖଗପତି। ଏହାପରେ ବୁଧବାର ସ୍କୁଲ ପଛପଟେ ନଦୀ କୂଳରେ ଏକ ଗଛରେ ଶଙ୍କରଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ ସାଧାରଣ ଲୋକେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଛାନଭିନ ଆରମ୍ଭ କରିଛି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ଖବର ଲାଇଭ୍।